ଜୟ ଜଗନ୍ନାଥ। ଆଜି ଚାଲ ଚିକେନ୍ ବନାମା। କଢ଼େଇ ଗୁଟେ ବସେଇଦେମା, ତାକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଗରମ ହେଇସାରିଲେ ସୋରଷୋ ତେଲ ଦେଇଦେମା। ତାପରେ ଦେଇଦେମା, ଗରମ ହେଇସାରିଲା ପରେ ତେଜପତର, ଡାଲଚିନି ଦେଇଦେମା। ତାପରେ ଦେଇଦେମା ପିଆଜ। ଟିକେ ଘାଣ୍ଟି ଦେମା ପିଆଜକେ। ତା ଟିକେ ଘାଣ୍ଟି ଦେମା। ଟିକେ ହେଲାନ ବେଲେ ଏଥି ଏଖେନ୍ ଦେଇଦେମା ଅଦା ଲେସୁନ୍ ଗୋଟେ ଚାମଚ, ବଡ଼ ଚାମଚ। ତାକେ ଫେର୍ ଟିକେ ଘାଣ୍ଟି ଦେମା। ତାକେ ଟିକେ ଫେର୍ ହେବାର୍ ଲାଗି ଛାଡ଼ିଦେମା। ତାକେ ଫେର୍ ଟିକେ ଘାଣ୍ଟି ଦେମା। ନୁହେଁ ହେ, ଆଉ ଟିକେ ହେବା। ତାକେ ଫେର୍ ହେନ୍ତା ଛାଡ଼ିଦେମା। ଟିକେ ଅଦାଟା ଗୋଲ୍ଡେନ୍ କଲର୍ ହେଲାନ, ଏଖେନ୍ ଦେଇଦେମା ମସଲା। ଗୋଟା ଜିରା, ଧନିଆ ବାଟିଛେଁ, ମିର୍ଚା ଦେଇଥିଲି 5ଟା, ଆଉ ପିଆଜ ଗୋଟେ ଦେଇ ଦେଇଥିଲି। ଟିକେ ଏଠି ଦେଇଦେମା ଆଉ ଘାଣ୍ଟି ଦେମା। ଘାଣ୍ଟି ସାରିଲା ପରେ ଦେଇଦେମା ହଳଦୀ ଗୋଟେ ଚାମଚ ଆଉ ରଙ୍ଗୁଣା ଗୋଟେ ଚାମଚ। ତାହାକେ ଭଲସେ ଘାଣ୍ଟି ଦେମା। ତାହାକେ ଟିକେ ଫେର୍ ହେବାର୍ ଲାଗି ଛାଣିଦେମା। ବିଚ୍ ବିଚ୍ ସେ ତାହାକେ ଟିକେ ଘାଣ୍ଟି ଦଉଥିମା। ନୁହେଁ ହଏ। ତା ଏଖେନ୍ ହେଇଗଲାନ। ସେ ମସଲା ପାନି ଥିଲା, ହେଟାକେ ଦେଇଦମା। ଟିକେ ବଲକିବାର୍ ଲାଗି ଛାଣିଦେମା। ଏଥି ଏଖେନ୍ ଦେଇଦେମା ଧନିଆ ପାଉଡ଼ର ଅଧା ଚାମଚ, ଜିରା ଅଧା ଚାମଚ ଦେଇକରି ତାହାକେ ଟିକେ ଫେର୍ ଘାଣ୍ଟି ଦେମା। ଛୋଟ ଟମାଟର କାଟିକିରି ଦେଇଦେମା, ତାହାକେ ଫେର୍ ଘାଣ୍ଟି ଦେମା। ତାପରେ 3 ପା ଚିକେନ୍ ଅଛେ, ଏଥି ଦେଇଦେମା। ତାପରେ ଟିକେ ଫେର୍ ଘାଣ୍ଟି ଦେମା। ଏଖେନ୍ ଯେନ୍ତା ଲାଗ୍ବା ହେନ୍ତା ନୁନ୍ ଦେଇଦେମା ଆଉ ତାକେ ଫେର୍ ଟିକେ ଘାଣ୍ଟି ଦେମା। ଭଲସେ ଘାଣ୍ଟମା। ଘାଣ୍ଟି ସାରିଲା ପରେ ତାହାକେ ଫେର୍ ଖାପନିକେ ଖାପିଦେମା। ଚାଲ, ଫେର୍ ଟିକେ ଏଖେନ୍ ଘାଣ୍ଟି ଦେମା। ପାନି ବାହାରୁଛେ ଏଖେନ୍। ଚାଲ, ଏଖେନ୍ ଅଡ଼େଇକିରି ଦେଖମା ଟିକେ। ତାକେ ଟିକେ ଘାଣ୍ଟି ଦେମା। ନୁହେଁ ହେ, ମସଲାଟା ଆଉ ହେବା ହେଲେ ଜଣା ପଡ଼ିଯାଇଛେ, ଗୋଲ୍ଡେନ୍ କଲର୍ ଲେଖା ହେଇଯାଇଛେ। ତାକେ ଫେର୍ ଖାପିଦେମା। ଚାଲ, ଏଖେନ୍ ଫେର୍ ଅଡ଼େଇକିରି ଦେଖମା। ହୋଇ ଆସିଲାନ, ତାହାକେ ଟିକେ ଘାଣ୍ଟି ଦେମା। ତାପରେ ଏଟାକେ ଆଉ 2 ମିନିଟ୍ ଛାଣିଦେମା। ଏଟା ହେଇଗଲାନ ଏଖେନ୍। ଟିକେ ଏଖେନ୍ ପାଏନ୍ ଦେଇଦେମା। ବେଶୀ ପାଏନ୍ ନାଇଁ ଦଉଁ, ତରି ବନାବାର୍ ଅଛି।
ଦେଇ ସାରିଲା ପରେ, ଘାଣ୍ଟି ସାରିଲା ପରେ ତାହାକେ ଟିକେ ଖାପିଦମା, ଫୁଟବାର୍ ଲାଗି ଟିକେ ଛାଣିଦମା। ଚାଲ, ଏଖେନ୍ ଆଉ ଥରେ ଓଡ଼େଇକି ଦେଖମା। ଟିକେ ଘାଣ୍ଟି ଦେମା। ନୁହେଁ ହେ, ଆଉ ଟିକେ ହେବା। ଚାଲ, ଏଖେନ୍ ଓଡ଼େଇକିରି ଦେଖମା। ଟିକେ ଘାଣ୍ଟି ଦେଖମା। ହେଇଗଲାନ। ଏଖେନ୍ ଦେଇଦେମା ମିଟ୍ ମସଲା ଦେଇଦେମା ଅଧା ଚାମଚ ଆଉ ଗରମ ମସଲା ଦେଇଦେମା ଅଧା ଚାମଚ। ତାପରେ ଫେର୍ ଟିକେ ଘାଣ୍ଟି ଦେମା। ରେଡ଼ି ହେଇଗଲା ଆମର୍ ଚିକେନ୍ ତରି।